2 ଦିନ ପୂର୍ବରୁ ରାସ୍ତା କଡ଼ରେ ଥିବା ଜଙ୍ଗଲ ମଧ୍ୟରେ ପଡ଼ି ରହିଥିଲା ମଣିଷର କଟା ଗୋଡ଼। କିନ୍ତୁ ଆଜି ଦେଖିବାକୁ ମିଳିଛି ରାଜପଥ କଡ଼ ଡ୍ରେନ୍ ମଧ୍ୟରୁ ମୃତଦେହ ଉଦ୍ଧାର। ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥକୁ ଲାଗିଥିବା ଡ୍ରେନ୍ ମଧ୍ୟରେ। ଏ ମୃତଦେହ କେଉଁଠୁ ଆସିଲା? ଏ ମୃତଦେହ କାହାର? ସଠିକ୍ ପରିଚୟ ନ ମିଳିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ମୃତଦେହକୁ ଦେଖିବାକୁ ପ୍ରବଳ ଲୋକଙ୍କର ଗହଳି ଲାଗି ରହିଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଦମକଳ ବାହିନୀ କର୍ମଚାରୀ ଓ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଉପସ୍ଥିତିରେ ଜେସିବି ମେସିନ୍ ସାହାଯ୍ୟରେ ଡ୍ରେନ୍ ସ୍ଲାବ୍ ଉଠାଯାଇ ଶବ ଉଦ୍ଧାର କରାଯିବା ସହିତ ପୋଲିସ, ଓଡ଼ିଶା ପୋଲିସ ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଟିମ୍ ଓ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଏଇଟା ପାଖାପାଖି 28ରୁ 30 ଦିନ ଭିତରେ ଡେଡ଼୍ ବଡ଼ି ବୋଲି ଜଣାପଡ଼ୁଛି। ଏଇଟା ଟୋଟାଲି ଡିକମ୍ପୋଜ ହେଇକି ପୁରା ଶୁଖିଗଲାଣି। ଆଉ ସେ ଗୋଡ଼ ଯେଉଁ ମିଳିଥିଲା, ସେ ବାବଦରେ ଗୋଟେ ୟୁଡି କେସ୍ ହେଇଛି, ତାର ବି ଇନକ୍ୱାରି ଚାଲିଛି। ଏଇଟା ବି ଗୋଟେ ସୁକିନ୍ଦା ଥାନା ୟୁଡି କେସ୍ ହେଇକି ଏଇଟା ବି ଇନକ୍ୱାରି ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତାର ଆଇଡେଣ୍ଟିଫିକେସନ୍ ଜଣାପଡ଼ିନି। କମ୍ପ୍ଲିଟ୍ ହେଲେ ଯାହା ଜଣାପଡ଼ିବ।
ମାନେ
କିଛି ଲୋକାଲି ଲୋକ ପାଗଳ ବୁଢ଼ାଟା ବୁଲୁଥିଲା ବୋଲି ଏମିତି କହୁଛନ୍ତି, ଦେଖିବାକୁ ପଡ଼ିବ, ତଦନ୍ତ ପରେ ଜଣାପଡ଼ିବ।